ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପ୍ରଭୁ ଜଗନ୍ନାଥ, ଯିଏକି କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ବା ମଉଡ଼ମଣି, ଓଡ଼ିଆ ଜାତିର ଯିଏ ହେଉଛନ୍ତି ଗର୍ବ ଗୌରବ, ସେଇ ଜଗତର ନାଥ ଜଗନ୍ନାଥଙ୍କ ସହିତ ଯିଏକି କୋହିନୂର ହୀରା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏ ସମ୍ବନ୍ଧରେ ଲେଖିଛନ୍ତି କ'ଣ ନା କୌସ୍ତୁଭମଣି। ସେ କୌସ୍ତୁଭମଣି ବା କୋହିନୂର ହୀରା ଏ ବିଷୟରେ, ଏ ସମ୍ବନ୍ଧରେ ସମ୍ପର୍କ କ'ଣ, ଜଗନ୍ନାଥଙ୍କ ସହିତ କୋହିନୂର ହୀରାର ସମ୍ପର୍କ କ'ଣ? ଯେଉଁ ବି ଆମେ କାହିଁକି ଏ ବିଷୟ ଆଲୋଚନା କରୁଛେ ନା, ଯେହେତୁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଇଏ କୋହିନୂର ହୀରା କଥା ଲେଖିଛନ୍ତି ବା କୌସ୍ତୁଭମଣି କଥା ଲେଖିଛନ୍ତି, ୟାର ଅତୀତ, ବର୍ତ୍ତମାନ ଏବଂ ୟାର ଭବିଷ୍ୟତ, ଭବିଷ୍ୟତରେ ଇଏ କୋହିନୂର ହୀରା ଇଏ ଆର ଭବିଷ୍ୟତ କ'ଣ, ଇଏ ଜଗନ୍ନାଥଙ୍କ ସହିତ ଆର ସମ୍ପର୍କ କ'ଣ ରହିଛି ଭବିଷ୍ୟତର, ସେ ବିଷୟ ଆଜି ଆମେ ମାଳିକା ବଚନରେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ କହିଲେ କ'ଣ? ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ଧନରେ ମୟୂର ଯେ ସିଂହାସନ କୌସ୍ତୁଭ ମଣି କରି ଧରିଣ
ଯାଇ ଫୁଲ ଲୋ,
ପ୍ରଭୁ ଆସିବେ ସେ ନାରାୟଣ।
ଯାଇ ଫୁଲ ଲୋ,
ଆସିବେ ସେ ନାରାୟଣ।
ଯାଇ ଫୁଲ ଲୋ, ଆସିବେ ସେ ନାରାୟଣ, ଯାଇ ଫୁଲ ଲୋ।
ପ୍ରଥମେ ଆମେ ଆଲୋଚନା କରିବା ଆଜିର ମାଳିକା ବଚନରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇ ଯେଉଁ କୌସ୍ତୁଭ ମଣି, ମଣି ତ ଅନେକ ରହିଛି। ତ୍ରେତୟା ଯୁଗରେ ଜାମ୍ବବନ୍ତଙ୍କ ପାଖରେ ଏକ ମଣି ଥିଲା, ସୀମନ୍ତକ ମଣି। ଜାମ୍ବବନ୍ତ ରଖିଥିଲେ ସେ ମଣିକି ପାଖରେ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ ରାବଣ ସହିତ ଯୁଦ୍ଧ ଦେଖୁଥିଲେ କି ନା ଜାମ୍ବବନ୍ତ, ସେ ଜାମ୍ବବନ୍ତ ଯେତେବେଳେ ରାମଙ୍କର ଯୁଦ୍ଧ ଦେଖୁଥିଲେ, ପ୍ରଭୁ ରାମଚନ୍ଦ୍ର ତୁଣୀରୁ ଯେଉଁ କ୍ଷିପ୍ର ଗତିରେ ବିଜୁଳି ବେଗରେ ବାଣ ପ୍ରୟୋଗ କରୁଥିଲେ, ଧନୁରେ ବା କୋଦଣ୍ଡ ଧନୁରେ ଶର ଜୋଖିକି ପ୍ରୟୋଗ କରୁଥିଲେ ରାବଣ ଉପରକୁ, ୟାକୁ ଦେଖି ଜାମ୍ବବନ୍ତ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଏତି କ୍ଷିପ୍ର ବିଜୁଳି ବେଗରେ ତୁଣୀରୁ ଶର କାଢ଼ିକି ସେ କୋଦଣ୍ଡରେ କ'ଣ କରୁଥିଲେ ନା ପ୍ରୟୋଗ କରୁଥିଲେ, ଶର ପ୍ରୟୋଗ କରୁଥିଲେ, ବାଣ ପ୍ରୟୋଗ କରୁଥିଲେ। ଜାମ୍ବବନ୍ତ ଦେଖିକିରି ତା ମନ ଭିତରେ ଆସିଲା, ଆହା, ଏଭଳି ବୀର ପୁରୁଷ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ମୋ ଭିତରେ ଯେଉଁ ପରାକ୍ରମ ଅଛି, ଶକ୍ତି ରହିଛି, ସେ ଯେଉଁ ରଣକଣ୍ଡୁ ମୋ ଭିତରେ ରହିଛି, ଯୁଦ୍ଧ କରିବାର ବହୁତ, ମୋ ସମକକ୍ଷ ବୀର କିଏ? ଏ ଲଙ୍କାରେ ଯେଉଁ ଅଛନ୍ତି ଅସୁରମାନେ, ରାବଣର ଯେଉଁ ସେନା ଅସୁରମାନେ, ତାଙ୍କ ସହିତ ଗୋଟେ ଯୁଦ୍ଧ କରିବି, ମୋ ସହିତ ଏମାନେ ସମକକ୍ଷ ନା, ଏମାନେ ମୋ ସହିତ ସମକକ୍ଷ ନୁହନ୍ତି। ମୋ ସହିତ ସେଭଳି ସମକକ୍ଷ ବୀର ଯଦି କ'ଣ ନା ମୋ ସହିତ ଯୁଦ୍ଧ କରିବ, ତାହେଲେ ମୋ ଭିତରେ ଯେଉଁ ରଣକଣ୍ଡୁ ଅଛି ତାହା ମେଣ୍ଟିବ। ଜାମ୍ବବନ୍ତଙ୍କ ଭିତରେ ଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି। ତେଣୁ ମହାପୁରୁଷ କହୁଛନ୍ତି, ସେଇ ଜାମ୍ବବନ୍ତ ଚାହୁଁଥିଲେ ଏଇଭଳି ପୁରୁଷ, ନବନୀରତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷା ଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ, ଏଇ ଯୋଉ ବୀର ପୁରୁଷ ରଘୁବୀର, ଏଭଳି ଜଣେ ଯୋଦ୍ଧା ସହିତ ଯଦି ମୁଁ ଯୁଦ୍ଧ କରିବି, ଆଉ ସିଏ ମୋର ଠିକ ସମକକ୍ଷ ବୀର ହେଇପାରିବେ, ଆଉ ଏମାନଙ୍କ ସହିତ କ'ଣ ଯୁଦ୍ଧ କରିବି? ଏ ଆଶା ତାର ଥିଲା। ପ୍ରଭୁ କହିଲେ, ଏଇ ଯୁଗରେ ପୂରଣ ହେବ ନାହିଁ, ଏ ତ୍ରେତୟା ଯୁଗରେ ହେ ଜାମ୍ବବନ୍ତ ତୁମର ଇଚ୍ଛା ପୂରଣ ହେବ ନାହିଁ। ତୁମେ ହେଲା ଭକ୍ତ, ମୁଁ ଭଗବାନ। ଭକ୍ତ ଭଗବାନ ଯୁଦ୍ଧ କରିବା ନା, ମୋ ପକ୍ଷରେ ତୁମେ ରହିଛ, କେମିତି ତୁମର ଏ ଆଶା ମେଣ୍ଟିବ? ହବ, କିନ୍ତୁ ଦ୍ୱାପର ଯୁଗରେ। ଯେତେବେଳେ ତ୍ରେତୟା ପରେ ଦ୍ୱାପର ଯୁଗ ଆସିବ, ସେ ଦ୍ୱାପର ଯୁଗରେ ତୁମ ଭିତରେ ଯେଉଁ ଇଚ୍ଛାଟା ରହିଛି, ରଣକଣ୍ଡୁ ରହିଛି, ତାହା ମରିବ। ତେଣୁ ଜାମ୍ବବନ୍ତ ଅପେକ୍ଷା କରି ରହିଥିଲେ, ତ୍ରେତୟା ଯୁଗରୁ ଦ୍ୱାପର ଯୁଗର ପର୍ଯ୍ୟନ୍ତ ଅପେକ୍ଷା କରି ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ରହିଥିଲେ। ପାଖରେ ରଖିଥିଲେ ସୀମନ୍ତକ ମଣି। ଏବଂ ଜାମ୍ବବନ୍ତଙ୍କର କନ୍ୟାଙ୍କର, ଅଲିଅଳି କନ୍ୟାଙ୍କର ନାମ ହେଉଛି କ'ଣ ନା ଜାମ୍ବବନ୍ତୀ। ଭଗବାନଙ୍କର ଅଷ୍ଟ ପାଟବଂଶୀମାନଙ୍କ ଭିତରେ ଜାମ୍ବବନ୍ତୀ ମଧ୍ୟ ଅଛନ୍ତି। ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବନ୍ତୀ, ଏଭଳି ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ନା ଆଠଟି ପାଟବଂଶୀ ରାଣୀ, ଅନେକ ପତ୍ନୀ ଭଗବାନ କୃଷ୍ଣଙ୍କର ଅଛନ୍ତି, କିନ୍ତୁ ଏମାନଙ୍କୁ ଅଷ୍ଟ ପାଟବଂଶୀ କହନ୍ତି। ତେଣୁ ଜାମ୍ବବନ୍ତୀ ଥିଲେ, ସେ ସର୍ତ୍ତ ରଖିଥିଲେ ଯେ ମୋ ଭଳି ସମକକ୍ଷ ବୀର ତ ତ୍ରେତା ଯୁଗର ଅପେକ୍ଷା କରିଛି, ଦ୍ୱାପର ଯୁଗରେ କିଏ ଆସିବେ? ଆଉ ସର୍ତ୍ତ ରଖିଥିଲେ, ଯିଏ ମୋ ଝିଅକୁ ତା ସହିତ ମୁଁ ବିବାହ କରିବି ଯିଏ ମୋତେ ଯୁଦ୍ଧରେ ପରାଜିତ କରିବ, ମୋ ସହିତ ଯୁଦ୍ଧ କରିବ, ମୋତେ ଯୁଦ୍ଧରେ ପରାଜିତ କରିବ, ଏବଂ ପରାଜିତ କଲେ ମୋ ଝିଅକୁ ବିବାହ କରେଇବି, ଆଉ ସେଇ ଉପହାର ସ୍ୱରୂପ ବା ଯୌତୁକ, ଆଜିକାଲି କହନ୍ତିନି ଯୌତୁକ ସ୍ୱରୂପ, ଏ ସୀମନ୍ତକ ମଣି ତାକୁ ଦାନ କରିବି। ଏ ସର୍ତ୍ତ ଜାମ୍ବବନ୍ତ ରଖିଥିଲେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ତାର ଏଇ ଇଚ୍ଛାକୁ ପୂରଣ କଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଜାମ୍ବବନ୍ତ ସହିତ ଯୁଦ୍ଧ କରି ଯୁଦ୍ଧରେ ତାଙ୍କୁ ପରାଜିତ କଲେ, ରଣକଣ୍ଡୁ ତାଙ୍କର ମଲା ଜାମ୍ବବନ୍ତଙ୍କର ନାଇଁ। ତେଣୁ ସେଇ ଜାମ୍ବବନ୍ତ ଯୁଦ୍ଧରେ ପରାସ୍ତ ଭଗବାନ କୃଷ୍ଣଙ୍କ ଠାରୁ ହେଲା ପରେ ଜାମ୍ବବତୀକି ପ୍ରଭୁ ଗ୍ରହଣ କଲେ। ଜାମ୍ବବତୀ ଗ୍ରହଣ କଲେ, ସୀମନ୍ତକ ମଣିକି ନେଲେ। ଇ ରହିଛି ଦ୍ୱାପର ଯୁଗର କଥା। କିନ୍ତୁ କଳି ଯୁଗରେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହା ଆନ୍ଧ୍ରପ୍ରଦେଶର ଗୋଲକୁଣ୍ଡା ଯେତେବେଳେ ଖନନ ହେଉଥିଲା, ଦେଖନ୍ତୁ ଦ୍ୱାପର ଯୁଗ ସହିତ କଳି ଯୁଗର କେମିତି ସମ୍ପର୍କ ରହିଛି। ଯେତେବେଳେ ଗୋଲକୁଣ୍ଡାର ଖନନ ହେଉଥିଲା, ସେ ଖନନ କ୍ଷେତ୍ରରୁ ବାହାରିଥିଲା ଏହା ଏଇ ଯେଉଁ ଦୁନିଆର ସବୁଠାରୁ ମୂଲ୍ୟବାନ ହୀରା, ଯାହାର ନାମ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ, କୌସ୍ତୁଭ ମଣି କରେ ଧରିଣ ଜାଇଫୁଲ ଲୋ, ପ୍ରଭୁ ଆସିବେ ସେ ନାରାୟଣ। ତେଣୁ କଳିଯୁଗରେ ତା ହେଲା କ'ଣ ନା କୌସ୍ତୁଭ ମଣି ବାହାରିଲା କୋଉଠୁ? ସୁଧିଜନେ, ବାହାରିଲା କୋଉଠୁ ନା ଆପଣଙ୍କୁ ପ୍ରମାଣ ଦେଲୁ ଯେ ଆନ୍ଧ୍ରପ୍ରଦେଶର ଗୋଲକୁଣ୍ଡା ଯେତେବେଳେ ଖନନ ହେଉଥିଲା, ସେ ଖନନରୁ ଏ ଦୁନିଆର ସବୁଠାରୁ ଅନମୋଲ ହୀରା ଏଇ କୌସ୍ତୁଭ ମଣିଟି, ଯାହା ବର୍ତ୍ତମାନ ନାଁ ହେଇଛି କ'ଣ ନା କୋହିନୂର ହୀରା, ତାହା ବାହାରିଛି କଳିଯୁଗରେ ତାର ଉତ୍ପତ୍ତି। ଏବଂ ଏହା ମୂଳରେ, ଏହା ମୂଳ ରୂପରେ କେତେ କ୍ୟାରେଟ ନା 793 କ୍ୟାରେଟ ମୂଳ ରୂପରେ, କିନ୍ତୁ ବର୍ତ୍ତମାନ 105.6 କ୍ୟାରେଟରେ ଇଏ ବର୍ତ୍ତମାନ ଏ ହୀରାଟି ରହିଛି। କିନ୍ତୁ ମହାପୁରୁଷ କହୁଛନ୍ତି, ଏ ହୀରାଟି ବର୍ତ୍ତମାନ ଅଛି କୋଉଠି? ଏ ହୀରାଟି ବର୍ତ୍ତମାନ କୋଉଠି ଅଛି? ଆଉ ସେ କ'ଣ ସତରେ ପୁଣି ଫେରିବ, ଯୋଉଠି ଥିଲା ସେଇଠିକି ଫେରିବ ବୋଲି? ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ୟା ଦୁନିଆର ସବୁଠାରୁ ବଡ଼ ମୂଲ୍ୟବାନ ହୀରା କୋହିନୂର ହୀରା।
ଜୟ।
ଆଉ ଏ କୋହିନୂର ହୀରା ବିଷୟରେ ପ୍ରଥମେ 1304ରେ ଏହା ମାଲୱାର ରାଜା ମେହଲାକ ଦେବଙ୍କ ସମ୍ପତ୍ତିରେ ଇଏ ଗଣା ହେଉଥିଲା ବୋଲି ଇତିହାସରେ ପ୍ରମାଣ ରହିଛି। ଏବଂ ଏହାପରେ ଏହା ବାବର ନାମାରେ ଦେଖିବାକୁ ମିଳିଲା, ବାବର ଆକୁ ପାଖରେ ରଖିଥିଲେ। ଏହାପରେ ଇରାନୀ ଶାସକ ନାଦିର ଶାହା ଏ ହୀରାକୁ ହାସଲ କରି ଏହାର ନାମ ଦେଲେ କୋହିନୂର ହୀରା। କିଏ ଦେଲେ ନା ଇରାନୀ ଶାସକ ନାଦିର ଶାହା ଏ ହୀରାର ନାମ ଦେଲେ କୋହିନୂର ହୀରା। ହେଲା କ'ଣ ଅଚ୍ୟୁତ କହୁଛନ୍ତି କୌସ୍ତୁଭମଣି। ଆଗରୁ କୌସ୍ତୁଭମଣି ଥିଲା, କିନ୍ତୁ କୌସ୍ତୁଭରୁ କୋହିନୂର ହେଲା।
ହୀରା ହେଲା, ନା ହେଲା ଆର କେତେବେଳେ ନା ଯେତେବେଳେ ନାଦିର ଶାହଙ୍କ ପାଖରେ, ଇଏ ଇରାନୀର ଶାସକ ନାଦିର ଶାହଙ୍କ ପାଖରେ ଇଏ ପହଞ୍ଚିଲା। କିନ୍ତୁ ମହାପୁରୁଷଙ୍କର ଏ ଉକ୍ତି, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି।
ଯାଇ ଫୁଲ ଲୋ।
ସେ ଆଣିବେ ଶ୍ୱେତ ତୁଳସୀ।
ଯାଇ ଫୁଲ ଲୋ, ସେ
ଆଣିବେ ଶ୍ୱେତ ତୁଳସୀ।
ଯାଇ ଫୁଲ ଲୋ, ଆଣିବେ ସେ ତ ତୁଳସୀ, ଯାଇ ଫୁଲ ଲୋ।
ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ ଧରିଣ। ଇଏ ମୟୂର ସିଂହାସନରେ ଇଏ ଲାଗିଥିଲା ଇଏ କୋହିନୂର ହୀରା। ତେଣୁ ମହାପୁରୁଷ କହୁଛନ୍ତି, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଜ। ଗରୁଡ଼ ସେତେବେଳେ ଥିଲା, ବର୍ତ୍ତମାନ ଉଡ଼ାଜାହାଜ, ଏରୋପ୍ଲେନ୍ ହେଲାଣି। ଇଏ ଆପଣ ଆକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ସେଥିରେ କୌଣସି ଯାଏ ଆସ ନାହିଁ। କିନ୍ତୁ ମାଳିକାରେ ଏ ଲେଖାଯାଇଛି ମାନେ, ଯେହେତୁ ମାଳିକା ବଚନର ଆଲୋଚନା ହେଉଛି, ପଞ୍ଚସଖାମାନଙ୍କର ଭବିଷ୍ୟତର ମାଳିକା, ତେଣୁ ସେ ଏ କଥାଟି, ଏ ବିଷୟଟି ଏଇଭଳି ଭାବରେ ଉଲ୍ଲେଖ ରହିଛି। ଆଉ ଏହାପରେ ଅହମଦ ଅବ୍ଦାଲିକୁ ଏ ହୀରା ଦିଆଗଲା। ଅବ୍ଦାଲିଙ୍କର ବଂଶଜ ସୁଜା ଶାହ ଯେତେବେଳେ ଲାହୋର ପହଞ୍ଚିଲେ, ସେତେବେଳେ କୋହିନୂର ତାଙ୍କ ପାଖରେ ଥିଲା। ଏ କୋହିନୂର ହୀରା ପଞ୍ଜାବର ଶିଖ ରାଜା ରଣଜିତ ସିଂଙ୍କର ସେତେବେଳେ ଶାସନ ଥିଲା। ଯେତେବେଳେ ମହାରାଜାଙ୍କୁ ଜଣାପଡ଼ିଲା କି କୋହିନୂର ସୁରଜାହାଙ୍କ ପାଖରେ ଅଛି, ସେତେବେଳେ ସେ କ'ଣ କଲେ ନା ସେ ଏହାକୁ 1813ରେ ହାସଲ କଲେ କି ପଞ୍ଜାବର ରାଜା ରଣଜିତ ସିଂ। ଏବଂ ରଣଜିତ ସିଂ କୋହିନୂର ହୀରାକୁ ନିଜ ତାଜରେ ପିନ୍ଧୁଥିଲେ। ତାଙ୍କ ଯେଉଁ ତାଜ, ସେ ତାଜରେ ରଣଜିତ ସିଂ ଏଇ ହୀରାକୁ, କୋହିନୂର ହୀରାକୁ, ମୂଲ୍ୟବାନ ହୀରାକୁ ପିନ୍ଧୁଥିଲେ। ତାଙ୍କର ମୃତ୍ୟୁ ପରେ ଏ ହୀରା ତାଙ୍କ ପୁଅ ଦିଲୀପ ସିଂଙ୍କ ପାଖରେ ରହିଲା। ଏବଂ ଏହାପରେ 1849ରେ ଯେତେବେଳେ ବ୍ରିଟେନ ଅର୍ଥାତ୍ ଇଂରେଜମାନଙ୍କର ଶାସନ ଆସିଲା, ସେତେବେଳେ ଗୋଟେ ରାଜିନାମା ହେଲା। କ'ଣ ରାଜିନାମା ହେଲା ନା ଲାହୋରରେ ସନ୍ଧିରେ ସେତେବେଳେ ତତ୍କାଳୀନ ଗଭର୍ଣ୍ଣର କି ନା ଜେନେରାଲ ଲର୍ଡ ଡେଲାହାଉସି, ସେ ଗୋଟେ ସ୍ୱାକ୍ଷର କଲେ ଏବଂ ତାହା ଫଳରେ କୋହିନୂର ହୀରା ସେଠାରୁ ଚାଲିଗଲା କେଉଁଠିକି ନା ଲାହୋର ମୁମ୍ବାଇ, ଏବଂ ମୁମ୍ବାଇରୁ ଚାଲିଗଲା କେଉଁଠିକି ନା ଲଣ୍ଡନ। ଏବଂ ସେଠାରେ ରାଣୀ ଭିକ୍ଟୋରିଆଙ୍କର ଇଏ ମୁକୁଟରେ ଶୋଭା ପାଇଲା ଏ ହୀରା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସ୍ୱାଧୀନ ପରେ ସେତେବେଳେ 1953ରେ ଭାରତ ସରକାରଙ୍କ ଠାରୁ ଯେତେବେଳେ ଏଇ ହୀରାକୁ ପୁଣି ଦେଶକୁ ଫେରାଇ ଆଣିବା ପାଇଁ ଯୋଜନା କରାଗଲା, ସେତେବେଳେ ସେମାନେ ମନା କରିଦେଲେ, ନାହିଁ, ଏ ହୀରାକୁ ଆମେ ଫେରାଇ ପାରିବୁ ନାହିଁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଲୋକମାନଙ୍କୁ ଦୃଢ଼ୋକ୍ତି ଦେଇ କହୁଛନ୍ତି, ଦେଖ, ଏ ହୀରା ଦିନେ ଆସିବ ଭାରତକୁ ଏବଂ ଭାରତରୁ ଓଡ଼ିଶା ଆସିବ। କାହିଁକି ନା ରାଜା ରଣଜିତ ସିଂ, ପଞ୍ଜାବର ରାଜା ରଣଜିତ ସିଂ ତାଙ୍କର ଶେଷ ସମୟରେ ଯେଉଁ ତାଙ୍କର ଶେଷ ଇଚ୍ଛା ଯେଉଁ ଲେଖିଲେ, ବକାଲତନାମା କଲେ ଯେ ମୋର ଶେଷ ଇଚ୍ଛା ଏ କୋହିନୂର ହୀରା, ଯାହାକି ଅତି ମୂଲ୍ୟବାନ ହୀରା, ଇଏ ଜଗନ୍ନାଥଙ୍କୁ ଅର୍ପଣ କରାଯାଉ। ତେଣୁ ଏଇ କଥାକୁ ଅଚ୍ୟୁତାନନ୍ଦ ଆଶ୍ୱାସନା ବାଣୀ ଦେଉଛନ୍ତି, ହେ ରାମଚନ୍ଦ୍ର, ଯେଉଁ କୋହିନୂର ହୀରା ବର୍ତ୍ତମାନ ସେଠାରେ ରହିଛି ବିଦେଶରେ, ଦିନେ ପ୍ରଭୁ କ'ଣ କରିବେ ନା ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି।
ଯାଇ ଫୁଲ ଲୋ।
ସେ ଆଣିବେ ଶ୍ୱେତ ତୁଳସୀ।
ଯାଇ ଫୁଲ ଲୋ।
ଆଣିବେ ଶ୍ୱେତ ତୁଳସୀ।
ଯାଇ ଫୁଲ ଲୋ।
ଆଣିବେ ଶ୍ୱେତ ତୁଳସୀ।
ଯାଇ ଫୁଲ ଲୋ।
କହିଲେ ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯାଇକି ସେ ଶ୍ୱେତ ତୁଳସୀ ଆଣିବେ, କୌସ୍ତୁଭ ମଣିକି ମଧ୍ୟ ପ୍ରଭୁ ଫେରେଇ ଆଣିବେ। ଦୃଢ଼ୋକ୍ତି ଦେଇଛନ୍ତି, ଆଶ୍ୱାସନା ବାଣୀ କରିଛନ୍ତି। ଏବଂ ମୟୂର ସିଂହାସନ, ଦିଲ୍ଲୀର ଯେଉଁ ମୟୂର ସିଂହାସନ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଇଏ ମୟୂର ସିଂହାସନରେ ଯେଉଁ କୋହିନୂର ହୀରା ଲଗାଯାଇଥିଲା, ଶାହଜାହାନ ଲଗାଇଥିଲେ। ଶାହଜାହାନଙ୍କ ପରେ ଔରଙ୍ଗଜେବ, ଔରଙ୍ଗଜେବଙ୍କ ପରେ ବାହାଦୁର ଶାହ ଏବଂ ତାପରେ ନାଜିର ଶାହ ଏ ମୟୂର ସିଂହାସନରେ ଉପରେ ଉପବିଷ୍ଟ ହେଉଥିଲେ। ତେଣୁ ମହାପୁରୁଷ କହୁଛନ୍ତି, ସେ ମୟୂର ସିଂହାସନଟି ବର୍ତ୍ତମାନ ଅଛି କେଉଁଠାରେ ନା ରୁଷିଆରେ ରହିଛି। ଏ ମୟୂର ସିଂହାସନ ରୁଷିଆରେ ଅଛି, କୋହିନୂର ହୀରା ଅଛି ଇଂଲଣ୍ଡରେ ବା ବିଦେଶରେ, ସେଠାରୁ ଆସିବ। ମୟୂର ସିଂହାସନ ଏଠୁ ଆସିବ ରୁଷିଆରୁ। ଏବଂ ମହାପୁରୁଷ ଆହୁରି କହିଛନ୍ତି, କୋଣାର୍କ ମନ୍ଦିରର ଯେଉଁ ଚୁମ୍ବକ, ଯେଉଁ ଚୁମ୍ବକଟି କୋଣାର୍କ ମନ୍ଦିରର, ତାହା ମଧ୍ୟ ବିଦେଶରେ ରହିଛି।
ଏବଂ ସେଇ ଚୁମ୍ବକଟି ପୁଣି ଥରେ ଭାରତକୁ ଫେରି ଆସିବ ବୋଲି ଇଏ ଦୃଢ଼ୋକ୍ତି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଦେଇଛନ୍ତି। ପୁଣି ମହାପୁରୁଷ କହୁଛନ୍ତି, ଜଗତର ନାଥ ସେହି ଜଗତ ଉଦ୍ଧାର କାରଣ ପାଇଁ
ଯାଇ ଫୁଲ ଲୋ
ଆଣିବେ ତାହା ଫେରାଇ।
ଯାଇ ଫୁଲ ଲୋ ସେ
ଆଣିବେ ତାହା ଫେରାଇ।
ଯାଇ ଫୁଲ ଲୋ
ଆଣିବେ ତାହା ଫେରାଇ।
ଯାଇ ଫୁଲ ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଇଏ ଜଗତ ଉଦ୍ଧାର କରିବା ପାଇଁ ପୁଣି ଥରେ ସେ ମଣିକୁ ଫେରେଇ ଆଣିବେ।
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ମଣିର ରହିଛି ଅନେକ ଅଲୌକିକ ଶକ୍ତି। ଧ୍ୟାନ ଦେବେ କଥା ଉପରେ, କାହିଁକି ନା ଆମେ ଜାଣିଛେ ଦ୍ୱାପର ଯୁଗରେ ଆଉ ଗୋଟିଏ ବୀର ପୁରୁଷର ମଥାରେ ମଣି ଥିଲା, ତାର ନାମ ହେଉଛି କ'ଣ? ଅଶ୍ୱତ୍ଥାମା। ଏ ମଣିର ଶକ୍ତି କେତେ, ମଣିର ଅଲୌକିକତା କ'ଣ? କାହିଁକି ନା ମଣି ଯେଉଁଠି ରହିବ ବିପଦ ଆପଦ ସେଠିକି କିଛି ଆସିବ ନାହିଁ, ସଙ୍କଟ କିଛି ସେ ଦେଶ ଉପରେ ପଡ଼ିବ ନାହିଁ, ବା ହେଲେ ମଧ୍ୟ ସେ ବିଶେଷ କ୍ଷତି ହେବ ନାହିଁ। ଅଶ୍ୱତ୍ଥାମା ମଥାରେ ମଣି ଥିଲା, ଜନ୍ମରୁ ମଣି ଧାରଣ କରିକି ସେ ଆସିଥିଲା। ଏକାଦଶ ରୁଦ୍ର ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ରଙ୍କର ଗୋଟିଏ ଅଂଶ ହେଉଛନ୍ତି କିଏ? ଅଶ୍ୱତ୍ଥାମା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା। ମଥାରେ ମଣି ଧାରଣ କରିକି ଜନ୍ମ ହେଇଥିଲେ ଏବଂ ସେ ମଣିର ଅଲୌକିକତା ଥିଲା କ'ଣ ନା, ଅଶ୍ୱତ୍ଥାମା ଯୁଦ୍ଧରେ ଯଦି କ୍ଷତିଗ୍ରସ୍ତ ହୁଅନ୍ତି, କୌଣସି ତାଙ୍କର ଅଙ୍ଗ ଯଦି କ'ଣ ନା କ୍ଷତି ଘଟେ ବା କୌଣସି ଖଣ୍ଡିଆ ଖାବରା ହୁଅନ୍ତି, କୌଣସି କ୍ଷତ ତାଙ୍କ ଶରୀରରେ ସୃଷ୍ଟି ହୁଏ, ସେ ମଣିର ପ୍ରଭାବ ଦ୍ୱାରା ଏ ଜ୍ଞାନୀ ଗୁଣୀମଣ୍ଡଳୀ ସେ କ୍ଷତ ଆପେ ଆପେ ଭରିଯାଏ। ତେଣୁ ମହାପୁରୁଷ କହିଲେ ଯେ ଅଶ୍ୱତ୍ଥାମା ମଥାରେ ଯେଉଁ ମଣି ଥିଲା, ସେ ମଣିର ପ୍ରଭାବ ଦ୍ୱାରା କ'ଣ ହେଉଥିଲା ନା, ତା ଶରୀରରେ ଯଦି କୌଣସି ଜାଗାରେ କ୍ଷତ ହେଉଥିଲା ଶତ୍ରୁମାନଙ୍କ ଦ୍ୱାରା, ସେ କ୍ଷତ ଆପେ ଆପେ ଭରି ଯାଉଥିଲା। ତା ପାଇଁ କୌଣସି ଔଷଧ ପଥିର ବ୍ୟବହାର କରାଯାଉନଥିଲା। ଏବଂ ଅଶ୍ୱତ୍ଥାମା ମଥାରେ ମଣିର ପ୍ରଭାବ ଯୋଗୁଁ ଓ ରୋଗ ଶୋକ ମଧ୍ୟ ପ୍ରଭାବ ତାପରେ ପକାଇ ପାରୁନଥିଲା, ପୁଣି ରୋଗ ବ୍ୟାଧିରୁ ସେ ରକ୍ଷା ପାଉଥିଲା। ଆହୁରି ମଧ୍ୟ ସେ ମଣି ଥିବା ଯୋଗୁଁ ପ୍ରକୃତିର କୌଣସି ପ୍ରଭାବ ତା ଉପରେ ମଧ୍ୟ ପଡ଼ୁନଥିଲା। ମଣିର ଇଏ ହେଉଛି ଚମତ୍କାରିତା, ଏ ହେଉଛି ପ୍ରଭାବ। ଆହୁରି ମଧ୍ୟ ସେ ମଣି ଥିବା ଯୋଗୁଁ କୌଣସି ଶତ୍ରୁଠାରୁ ସେ ପରାଜିତ ମଧ୍ୟ ହେଉନଥିଲା। ଏ ମଣିର ଇଏ ହେଉଛି ପ୍ରଭାବ। ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି, ସେଇ ସ୍ୟମନ୍ତକ ମଣି ଯେଉଁ ଜାମ୍ବବନ୍ତଙ୍କ ପାଖରେ ମଧ୍ୟ ଥିଲା, ସେ ମଧ୍ୟ ଅଦ୍ୱିତୀୟ ଥିଲା। ଯୁଦ୍ଧରେ କେହି ତାକୁ ପରାସ୍ତ କରିପାରୁନଥିଲେ। କୌଣସି ରାଜା, କୌଣସି ମହାରାଜା, କୌଣସି ଗନ୍ଧର୍ବ, କୌଣସି କିନ୍ନର, କୌଣସି ଦେବତାମାନେ, କୌଣସି ଅସୁରମାନେ ମଧ୍ୟ ପରାଜିତ ତାକୁ କରିପାରୁନଥିଲେ। ଇଏ ହେଉଛି ମଣିର ପ୍ରଭାବ। ତେଣୁ ସେଇ ମଣି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରେ ରାମଚନ୍ଦ୍ର, ସେ ମଣିଟି ଯେତେବେଳେ ବିଦେଶ ରହିଛି, ସେ ମଣିଟି ଯେତେବେଳେ ଫେରିବ ଭାରତ, ଭାରତରୁ ଓଡ଼ିଶାକୁ ଫେରିବ ଏବଂ ଓଡ଼ିଶାର ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ଠାରେ ସେ ମଣି ଯେତେବେଳେ କୌସ୍ତୁଭ ମଣି ଲାଗି ହେବ, ସେତେବେଳେ ମହାପୁରୁଷ କହୁଛନ୍ତି, ଜଗତର ନାଥ ଜଗନ୍ନାଥ ଓଡ଼ିଶାବାସୀ ସେ ମଣିର ପ୍ରଭାବ ଦ୍ୱାରା କ'ଣ ହେବ ନା ବିଶେଷ କ୍ଷତି ହେବ ନାହିଁ। ଯଦି କିଛି ମାଳିକା ଶାସ୍ତ୍ରରେ ଲେଖାଯାଇଛି, ଯଦି କିଛି ଭବିଷ୍ୟତରେ ଘଟଣା ଘଟିବ ବୋଲି ଏମିତି କୁହାଯାଇଛି, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେଇଯିବ, ସେ ମଣିଟି ଯେତେବେଳେ ଫେରିବ ହୁଏତ ତାର ମାତ୍ରା ଆହୁରି କମିଯିବ। ନା ଯେତେବେଳେ ତୁମେ ଦେଖିବ ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ
ବହୁଳ ଲୋ ପ୍ରାଣୀ ହେବେ କୁଆ ଭୁଆ।
ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେତେବେଳେ ମହାପୁରୁଷ କହୁଛନ୍ତି, ସମୁଦ୍ର କୂଳ ଲଙ୍ଘନ କରି ରତ୍ନ ସିଂହାସନକୁ ଛୁଇଁଥିବ, ରତ୍ନ ସିଂହାସନକୁ ଛୁଇଁ। ଅତୀତରେ ସମୁଦ୍ର କୂଳ ଲଙ୍ଘନ କରିକି ମଧ୍ୟ କୂଳ ଲଙ୍ଘନ ଅନେକ ବାର କରିଛି, କିନ୍ତୁ ଏଭଳି କୂଳ ଲଙ୍ଘନ କରିବ ଯେତେବେଳେ ମହାପୁରୁଷ କହୁଛନ୍ତି ଯେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ସେ ସମୟରେ ମହାପୁରୁଷ କହୁଛନ୍ତି, ପୁରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ
ବହୁଳ ଲୋ 22 ପାବଚେ ମୀନ।
ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେହି ସମୟରେ ମହାପୁରୁଷ କହୁଛନ୍ତି, ପୂର୍ବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛରେ ମୀନ ଖେଳୁଥିବ, କିନ୍ତୁ ଗୋଟିଏ କଥା ଏଇଠି ରହିଛି, ଦୁଇଟି 22 ପାବଛ, ଗୋଟିଏ ପୁରୀରେ ଅଛି 22 ପାବଛ, ଆଉ ଗୋଟେ ଛତିଆରେ ଅଛି 22 ପାବଛ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ୟାକୁ ଶରୀର ପିଣ୍ଡରେ ଆପଣ ବୁଝିବେ ଯଦି ପିଣ୍ଡରେ ମଧ୍ୟ ରହିଛି, କିନ୍ତୁ ମହାପୁରୁଷ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କେଉଁ 22 ପାବଛରେ ପାଣି ମାଡ଼ିବ ଏବଂ କେଉଁ 22 ରତ୍ନ ସିଂହାସନ ସମୁଦ୍ର ଛୁଇଁବ, ୟା ଭିତରେ ମଧ୍ୟ ତଥ୍ୟ ତତ୍ତ୍ୱ ରହିଛି। ମହାପୁରୁଷ କହୁଛନ୍ତି ଯେତେବେଳେ 22 ପାବଛରେ ମୀନ ଖେଳିବ, ସେହି ସମୟରେ ବରୁଣ ଦେବତା ରତ୍ନ ସିଂହାସନକୁ ଛୁଇଁଥିବେ। ଆଉ ସେହି ସମୟରେ ମହାପୁରୁଷ କହୁଛନ୍ତି ଇଏ କୋହିନୂର ହୀରା ବା ସୀମନ୍ତକମ୍, ଏ ଯେଉଁ ମଣିଟି ରହିଛି, ଯାହାକୁ ମହାପୁରୁଷ କହୁଛନ୍ତି କ'ଣ ନା କୌସ୍ତୁଭ ମଣି, ସେ କୌସ୍ତୁଭ ମଣିଟି ପୁଣି ଫେରିବ। ଆପଣ ଦେଖିବେ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଏବଂ ସତ୍ୟ ଯୁଗରେ, ସତ୍ୟ ତ୍ରେତୟା ଦ୍ୱାପର ଇଏ ତିନି ଯୁଗରେ ଯେଉଁ ବୀରମାନେ କ'ଣ ନା ସ୍ୱର୍ଗାରୋହଣ କଲେ, ମୃତ୍ୟୁବରଣ କଲେ, ତାଙ୍କର ଯେଉଁ ପତ୍ନୀମାନେ ରହିଲେ, ବିଧବା ପତ୍ନୀମାନେ, ମହାପୁରୁଷ କହୁଛନ୍ତି କଳିଯୁଗରେ ସେମାନେ ଅନେକ ଜନ୍ମ ହେଇଥିବେ। ଧ୍ୟାନ ଦେବେ କଥା ଉପରେ, କଳିଯୁଗରେ ଜନ୍ମ ହେଇଥିବେ 7 ଜଣ, ସେଭଳି ଯେତେବେଳେ ଏକତ୍ରିତ ହେବେ, 7 ଜଣ ଯେତେବେଳେ ବିଧବାମାନେ ଏକତ୍ରିତ ହେବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେତେବେଳେ ମହାପୁରୁଷ କହୁଛନ୍ତି ଏ ମଣିଟି ସେତେବେଳେ ଫେରିବ। ପୁଣି ଆଉ କ'ଣ ଫେରିବ ମହାପୁରୁଷ ଲେଖିଛନ୍ତି, ଆଉ କ'ଣ ଫେରିବ ନା ଆହୁରି ମଧ୍ୟ ରହିଛି ଯେ କୋଦଣ୍ଡ ଗାଣ୍ଡିବ ପିନାକ ପୁଣି, କୋଦଣ୍ଡ ଗାଣ୍ଡିବ କୋଦଣ୍ଡ ଗାଣ୍ଡିବ ପିନାକ ପୁଣି,
ପିନାକ ପୁଣି, କୋଦଣ୍ଡ ଗାଣ୍ଡିବ ପିନାକ ପୁଣି।
ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ, ଭଗବାନ କିଏ ନା ପରଶୁରାମ, ପରଶୁରାମଙ୍କର ଯେଉଁ ବୈଷ୍ଣବ ଧନୁ ଏବଂ ରାମଙ୍କର ଯେଉଁ କୋଦଣ୍ଡ ଧନୁ, ଅର୍ଜୁନଙ୍କର ଯେଉଁ ଗାଣ୍ଡିବ ଧନୁ, ଇଏ ଯେଉଁଠି ସବୁ ଗୁପ୍ତରେ ରହିଛି, ଇଏ ଗୁପ୍ତର ପୁଣି ଥରେ ସିଏ ପୁଣି ଆସିବ। ପୁଣି ଥରେ ସିଏ ଯେଉଁ ଜାଗାରେ ଥାଉ ନା କାହିଁକି, ଯେଉଁ ଜାଗାରେ ରହିଛି, କର୍ଣ୍ଣଙ୍କର ଯେଉଁ ରହିଛି କବଚ କୁଣ୍ଡଳ, ଯାହାର ପ୍ରଭାବ ଦ୍ୱାରା କର୍ଣ୍ଣଙ୍କ ଶରୀର ଯେଉଁ କବଚ କୁଣ୍ଡଳ ଥିଲା, ମହାପୁରୁଷ ଲେଖିଛନ୍ତି ମାଳିକା ଶାସ୍ତ୍ରରେ, ଯେତେ ଅସ୍ତ୍ର ଶସ୍ତ୍ର ସବୁ ଅଛି, ଯେତେ ଅସ୍ତ୍ର ଶସ୍ତ୍ର ସବୁ ତ୍ରେତୟା ଦ୍ୱାପର ଯୁଗରେ ଯେଉଁଠି ଯାହା ଅଛି, ଯେଉଁ ଜାଗାରେ ଅଛି, ମହାପୁରୁଷ ପଞ୍ଚସଖା ମାନେ କହୁଛନ୍ତି ଇଏ ସେତେବେଳେ ଏସବୁ ଅସ୍ତ୍ରଶସ୍ତ୍ର ସହିତ ଇଏ ମଣି, ଇଏ ରତ୍ନ କୌସ୍ତୁଭ ମଣି, ଆହୁରି ମୟୂର ସିଂହାସନ, ଆହୁରି ଶ୍ୱେତ ତୁଳସୀ ଏବଂ କୋଣାର୍କ ମନ୍ଦିରର ଚୁମ୍ବକ, ଇଏ ସବୁ ସେତେବେଳେ ହିଁ ଏକାଠି ପ୍ରଭୁ କରିବେ। କି କଳ୍କୀ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶରୁ ଜାତ ମାନବ ସ୍ୱରୂପରେ କଳ୍କୀ ଭଗବାନ ଇଏ ସବୁଗୁଡ଼ିକୁ ପୁଣି ଏକତ୍ରିତ କରିବେ। ଇଏ କଥା ମାଳିକାରେ ଲେଖା ଅଛି। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟରେ ଆଲୋଚନା ଆମେ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।